ଚାଲ, କେନ୍ ଆଡ଼େ ଯିବ ଯଦି ଅନନ୍ତ ଇଆଡ଼େ ଦେଖ। ଘିନୁଛ କାଏଁ? ଘିନୁଛ ବୋଲେ ଘିନ, ଚାଲ।
ଚାଲ ଯିମା।
କେତେବେଲେ ରେ?
बियर 100 रुपए में, गुड़िया 100 रुपए में, डॉल 100 रुपए में, पबजी गन 100 रुपए में, हाथी 100 रुपए में, 100 रुपए में।
ସାମ୍ନା ଗେଟ୍ ଆଡ଼େ ଯିବାର କଥା।
ଆଜି ଗୋଟି ଗୋଟି କରି ସେହି ସମର ପ୍ରାଙ୍ଗଣେ ଆମର ଏହି ଲଙ୍କାଗଡ଼ର ସମସ୍ତ ସୈନ୍ୟ ନିହତ। ସମସ୍ତ ସୈନ୍ୟ ନିହତ।
ଜଲ୍ଦି କରା।
ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ଶୃଙ୍ଖଳା ରକ୍ଷା କରନ୍ତୁ।
ଆଗକେ ଯିମା କେଁ? ଚାଲ।
ଏନେ ସବୁ ଦେଖୁ ତ ଗୋଟେ ଜାଗା ନ ତ। ଆମେ ଆଉଛୁ।
ଏ ଦେ ନାନୀ, ଏ ଦେ ନାନୀ।
ହଁ, ଦୈତ୍ୟରାଜ ମୟାସୁର, ମୁଁ ମିଥ୍ୟା କହୁନି। ଜାଣୁଛନି?
କେନ୍ତା କରି ଶୁଣି ଧରିକି ଯାଏସି ତାକେ ଯିବା କେ ଜାନି। ହେଲୋ ନନି, କେନ୍ତା କି ତାକେ ଧରିକି ଯାଏସି ବୋଧେ ମୁଟେ ନେ ବୋଲଛି।
ତାର ଗତିପଥ ପ୍ରତିରୋଧ କରି ସପ୍ତ ସିନ୍ଧୁ ହୋଇପାରେ ମରୁଭୂମି, କିନ୍ତୁ ବୀର ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ ନା ମନ୍ତ୍ରୀକୁ
ନା, ମୁଁ ମିଥ୍ୟା।
ହ୍ୟାଲୋ, ଯେତିକି ଦର୍ଶକ ଅଛନ୍ତି ସମସ୍ତଙ୍କୁ ଜୁହାର। ମୁଇଁ ତୁମର ହରବରବାର ଜାଣିଛେ, ମତେ ବି କଥା କମ କହିବାର ପଡବା। ଆଉ ଏখানে ଜୁଆନ ପିଲା ତ ଜୁଆନ ପିଲା ପଇସା ଯେତିକି ବଡ଼ ବଡ଼ କଥା ଗରମ ବୋଲଛନ୍, ହେନୁ ମୁଇଁ ଜାଣିପାରିଲି ତମେ କାଣା ଦେଖି ଯାଇଛ। ଗୋଟେ ଜୋରଦାର ତାଲି ହେବାର କଥା। আর ଯେହେତୁ ଏଇଟା ଟିକେ ପ୍ରଚାରର ପ୍ରଭାବ ନିଶ୍ଚୟ ପଡବା, ପ୍ରଭୁ ରାମଚନ୍ଦ୍ର ତ ସେମାନେ ଅଛନ୍, ଆଉ ଏଇଟା ହଉଛେ ସ୍ୱୟଂ ପ୍ରବଳ ପ୍ରତାପୀ ରାବଣଙ୍କର ଦରବାର। আর ସାମ୍ନା ଯେତିକି ଅଛନ୍ ସଭେ ଟିକେ ଟିକେ ଆର ପ୍ରକାର ଲୋକ, ସେଥିଲାଗି ନିଜ ଲାଗି ଜୋରଦାର ତାଲି ହେବା କଥା। ଆଉ ତାରି ସେ ସ୍ୱାଗତ କରିବା ପହଲା ଗୋଟେ ସୁନ୍ଦର ଭଜନ, ମାତା ରାଣୀଙ୍କର ଭଜନ, ଜୋରଦାର ଭଜନ କାହା ହେଲା ଯେ ଯଦି ଏତିକି ଦର୍ଶକ ଭିତରେ କଥା କମେ ଭଲ। ଗୋଟେ ଜୋରଦାର ତାଲି ହେବା କଥା। କମ ସେ କମ ନିଜର ଲାଗି ଯେମାନେ ନିଜର ମାନୁ ଜନ୍ମ ହେଇଛ, ସମସ୍ତଙ୍କୁ ଅନୁରୋଧ କରିବି ଟିକେ ଜୋରଦାର ତାଲି ହେବା କଥା। আর ତାଲି ସେ ସ୍ୱାଗତ କର୍ମା এই ପରିବେଶକେ ଭାବମୟ, ଭକ୍ତିମୟ, ଆନନ୍ଦମୟ, ରସମୟ କରବାକେ ଗୋଟେ ସୁନ୍ଦର ଭଜନ କେ ନେଇକି ଆସିଛନ୍। ଆଉ ଆପଣମାନଙ୍କର ବିନତି କି ଗୁହାରି କେ ମାଙ୍କର ପାହାତରେ ସମର୍ପିତ କରି କରି ଯେ ଆପଣମାନଙ୍କର ଲାଗି ନେଇକି ଆସିଛନ୍ ପହଲା ଭଜନ, ତାଙ୍କୁ ଗୋଟେ ଜୋରଦାର ତାଲି ସେ ସ୍ୱାଗତ କର୍ମା। ପ୍ଲିଜ welcome mister Pinku ଭାଇ।
ଆରକେ ସାଉଣ୍ଡ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ତ ଭଜନ ଗାଇବାର ଆଗରୁ ସମସ୍ତେ ରିକ୍ୱେଷ୍ଟ କରବି।